ଖୋର୍ଦ୍ଧା ଜିଲ୍ଲାର ବୃଷବନ୍ଧ ପାହାଡ଼ରେ ଵ୍ଲାଷ୍ଟିଂ ବନ୍ଦ କରିବା ଦାବିରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଟାଙ୍ଗୀ ଥାନା ଆଡ଼ିଆପଡ଼ା ଗାଁ ନିକଟରେ ରହିଛି ବୃଷବନ୍ଧ ପାହାଡ଼। ଵ୍ଲାଷ୍ଟିଂ ବନ୍ଦ କରାଗଲା ବୋଲି ଗାଁ ଲୋକଙ୍କୁ ଥାନା ଅଧିକାରୀ ଏବଂ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେଇ ଭଣ୍ଡାଉଛନ୍ତି ବୋଲି କରିଛନ୍ତି ଅଭିଯୋଗ।
ସରକାର, ତମେ ମାନିନିଅ, ଆମର ଦାବି ପୂରଣ ହେଉ, ଵ୍ଲାଷ୍ଟିଂ ଏଠି ବନ୍ଦ ହେଉ।
ଟାଙ୍ଗୀ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ହୋଇଛି ବର୍ତ୍ତମାନ ପାଣିର ଗାର। ଗାଁ ଲୋକଙ୍କ ସହିତ ଗାଁର ଛୋଟ ଛୋଟ ପିଲା ତଥା ସ୍କୁଲ ଛାତ୍ରଛାତ୍ରୀମାନେ ବୃଷବନ୍ଧ ପାହାଡ଼ ତଳେ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଏଇ ଯେଉଁ ବୃଷବନ୍ଧ ପାହାଡ଼ ଵ୍ଲାଷ୍ଟିଂ ହେଉଛି, ଆମେ ଭଲସେ ପାଠ ପଢ଼ି ପାରୁନୁ, ଘର ଭାଙ୍ଗୁଛି, ଆଉ କୃଷି ଯେଉଁ ଇଏ ଚାଷ କରୁଛନ୍ତି ସେଥିରେ ପଥର ପଡ଼ୁଛି, ଆଉ ପାଠ ପଢ଼ିଲା ବେଳକୁ ଭାଇବ୍ରେସନ୍ ହେଉଛି, ଆମ କାନ ତାବଦା ହେଇଯାଉଛି। ଏ ସରକାରଙ୍କୁ ଚାହୁଁଛୁ ନ୍ୟାୟ ଦେବାକୁ, ଆମ ଏଇ ବୃଷବନ୍ଧ ପାହାଡ଼ ବନ୍ଦ କରାଯାଉ।
ପାହାଡ଼ ତଳେ ମେଳି ହେଇଛୁ। IIC, ତହସିଲଦାର ସମସ୍ତେ ଡାକେଇଲେ ଗୋଟେ ନିଷ୍ପତ୍ତି କରିବା ପାଇଁ। ପ୍ରଥମେ ସେ ଡାକିଲେ କୁହୁଡ଼ି ପଞ୍ଚାୟତକୁ। ଆମର ତ ଥରେ ଆମକୁ ଆମ ଲୋକଙ୍କୁ ନେଇକି ବାଡ଼ିଆ ପିଟା କରିଛନ୍ତି ବୋଲି ଆମ ଲୋକ ଭୟ କଲେ, ସେଠିକି ଗଲେନି। କହିଲେ କୁଞ୍ଜୁରି ପଞ୍ଚାୟତକୁ ଆସ। କୁଞ୍ଜୁରି ପଞ୍ଚାୟତକୁ ଆମ ଗାଁର ମାନେ ଭଦ୍ରଲୋକ କି ମୁଖିଆ ହେଇକି ଆମେ ସମସ୍ତେ କିଛି ଲୋକ ଗଲୁ। ତାପରେ ସେଠି IIC ଆସିଲେ, ତହସିଲଦାର ଆସିଲେ, ଆଉ ମାନେ ଅନ୍ୟ ଲୋକମାନେ ସମସ୍ତେ ଆସିଲେ। ସେଠି ନିଷ୍ପତ୍ତି ହେଲା ଯେ ତ ସିଏ କହିଲେ ସେଠି ସରକାର ନେଇଛି ମାନେ ନିଲାମ ଦେଇଛି ମାନେ ସେଠି ଵ୍ଲାଷ୍ଟିଂ ହେବ। ଆମେ କହିଲୁ ଯେ ଯଦି ସରକାର ନେଇଛି ଵ୍ଲାଷ୍ଟିଂ ହେବ, ତାହେଲେ ଆମ ଲୋକଙ୍କୁ ମାରିଦିଅନ୍ତୁ। ସରକାରଙ୍କର ଯଦି ଗୋଟେ ବସ୍ତିକି ମାରିଦେବାକୁ ଚାହୁଁଛନ୍ତି, ବସ୍ତିଟାକୁ ମାରିଦିଅନ୍ତୁ, ତାଙ୍କର ସେ ଵ୍ଲାଷ୍ଟିଂ କରନ୍ତୁ, କିଛି ଅସୁବିଧା ନାହିଁ। ନା ନାଇଁ ନାଇଁ, ସେମିତି କେମିତି ହେବ? ଆଉ ତାହେଲେ କ'ଣ କରିବାକୁ କହୁଛନ୍ତି? ନା ନାଇଁ, ସେଠୁ ଏମାନେ ସେ କହିଲେ ନାଇଁ, ଏଠି ଵ୍ଲାଷ୍ଟିଂ ପାଇଁ ଆଇନ ନାହିଁ, ଵ୍ଲାଷ୍ଟିଂ ହେଇପାରିବନି। ଯେହେତୁ ତାଙ୍କେ ସେ ନେଇଛନ୍ତି, ଇଏ କରିକି ନେଇଛନ୍ତି, ନିଲାମ ନେଇଛନ୍ତି, ସେ ଯେମିତି ହେଲେ ପାହାଡ଼ରେ କାମ କରିବେ। ଆମର ଦାବି, ଆମର ଏଠି ଵ୍ଲାଷ୍ଟିଂ ହେଇପାରିବ ନାହିଁ। ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଅଫିସରମାନଙ୍କୁ ଅନୁରୋଧ କରୁଛୁ, ଯଦି ସେମାନଙ୍କ ପାଖରେ ହାତ ଯୋଡ଼ୁଛୁ, ନିକୃଷ୍ଟ ହେଉଛୁ, ଆମ ଗାଁ ବସ୍ତି ମରିସାରିଲେଣି, ତେଣୁକରି ସେମାନଙ୍କୁ ଅନୁରୋଧ କରୁଛୁ ଏଠି ଵ୍ଲାଷ୍ଟିଂ ବନ୍ଦ କରନ୍ତୁ, ନଚେତ ଆଉ ୟା ପରବର୍ତ୍ତରେ ଆମ ଗାଁ ମରିଯିବ। ଏତିକି କହି ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଵ୍ଲାଷ୍ଟିଂ ବନ୍ଦ କରନ୍ତୁ।
ବୃଷବନ୍ଧ ପାହାଡ଼ କଳାମୁଗୁନି ପଥର ଉତ୍ତୋଳନ ପାଇଁ ସରକାରୀ ସୂତ୍ରରେ ଲିଜ୍ ଦିଆଯାଇଛି। ମାତ୍ର ଲିଜ୍ଧାରୀ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ପାହାଡ଼ ଵ୍ଲାଷ୍ଟିଂ କରୁଛନ୍ତି, ଯାହାକୁ ଅଡ଼ିଆପଡ଼ା ଗାଁର ଲୋକମାନେ ବିରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଇଲାକା ଅଡ଼ିଆପଡ଼ା ଗ୍ରାମ ନିକଟରେ ରହିଛି ବୃଷବନ୍ଧ ପାହାଡ଼। ଏ ପାହାଡ଼କୁ ମାଫିଆମାନେ ଲିଜ୍ ନେଇ ବେଧଡ଼କ ଭାବେ ପାହାଡ଼କୁ ଵ୍ଲାଷ୍ଟିଂ କରି କଳା ମୁଗୁନି ପଥର ଲୁଟି ନେଉଛନ୍ତି। ପାହାଡ଼ରେ ଵ୍ଲାଷ୍ଟିଂ ହେବା ଦ୍ୱାରା ପାହାଡ଼ଠାରୁ ମାତ୍ର 200 ମିଟର ଦୂରରେ ଥିବା ଅଡ଼ିଆପଡ଼ା ଗ୍ରାମବାସୀଙ୍କର ଘର ଦ୍ୱାର ଭାଙ୍ଗିବା ସହ ଚାଷ ଜମି ନଷ୍ଟ ଏବଂ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା, ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି କରିଛି, ଯାହାକୁ ନେଇ ବିଭିନ୍ନ ପ୍ରକାର ଅସୁବିଧା ଉପୁଜୁଛି। ଏଣୁ ଏହାକୁ ନେଇ ଦୀର୍ଘ ଦିନ ହେଲା ଗ୍ରାମବାସୀମାନେ ପାହାଡ଼ ତଳେ ମେଳି ହୋଇ ଆନ୍ଦୋଳନ କରୁଛନ୍ତି। ଏହାକୁ ନେଇ ଟାଙ୍ଗୀ ତହସିଲ, ଟାଙ୍ଗୀ ଥାନା ନିରୀକ୍ଷକ ଓ ଆଡ଼ିଆପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏକ ଆଲୋଚନା କରାଯାଇ ନିଷ୍କର୍ଷ ହୋଇଥିଲା, ଯେଉଁଥିରେ ଟାଙ୍ଗୀ ତହସିଲଦାର, ଟାଙ୍ଗୀ ଥାନା ନିରୀକ୍ଷକ ସ୍ୱାକ୍ଷର କରିଥିଲେ ଯେ ପାହାଡ଼ରେ ଆଗକୁ ଵ୍ଲାଷ୍ଟିଂ ଆଉ ହେବ ନାହିଁ। କିନ୍ତୁ ପୁନର୍ବାର ଵ୍ଲାଷ୍ଟିଂ ହେବାରୁ ଗାଁ ଲୋକମାନେ ଏବଂ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇ ଵ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି କରିଛନ୍ତି।
ଏଇ ବୃଷବନ୍ଧ ପାହାଡ଼ରେ ଵ୍ଲାଷ୍ଟିଂ, ବେଆଇନ ଵ୍ଲାଷ୍ଟିଂ ହେଉଛି, ଘର ଦ୍ୱାର ଫାଟୁଛି, ଆଉ ଜମିବାଡ଼ି ବି ଭଲରେ ହେଇପାରୁନି। ଜମିବାଡ଼ି ଆସିକି ପଥର ପଡ଼ୁଛି। ଆମେ ସ୍କୁଲ ଗଲାବେଳେ ଆମ ମୁଣ୍ଡରେ ଆସିକି ପଥର ବାଜି ଖଣ୍ଡିଆ ଖାବଡ଼ା ହେଉଛି। ଆମେ ପାଠ ବି ଭଲରେ ଠିକ୍ସେ ପଢ଼ିପାରୁନୁ। ଏହା ସରକାରଙ୍କୁ ଅନୁରୋଧ ଯେ ଏ ସ୍କୁଲ ବେଆଇନ ଵ୍ଲାଷ୍ଟିଂ ବନ୍ଦ ହେଉ।
ଏଠି ବୃଷବନ୍ଧ ପାହାଡ଼ରେ ଵ୍ଲାଷ୍ଟିଂ ହେଉଛି, ଆମେ ସେଥିପାଇଁ ଏଠି ଛିଡ଼ା ହେଇଛୁ। ଆମ ଘର ଫାଟୁଛି, ଆମେ ଭଲରେ ଠିକ୍ସେ ପାଠ ପଢ଼ି ପାରୁନୁ। ଡାକ୍ତରଖାନା ଗଲାବେଳେ ଆମ ମୁଣ୍ଡ ଉପରେ ପଥର ପଡ଼ୁଛି, ଆମେ ଠିକ୍ସେ ଯାଇପାରୁନୁ। ତାହେଲେ ବୃଷବନ୍ଧ ପାହାଡ଼ ବନ୍ଦ କରାଯାଉ।
ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।